ବଲାଙ୍ଗୀର ମଦନଗୁଡ଼ିଆ ଛକରେ ଦୁଇ ଯୁବକଙ୍କୁ ଲୁହା ରଡ୍ରେ ଆକ୍ରମଣ ଘଟଣାରେ ଚାରି ଗିରଫ। ସିସିଟିଭି ଫୁଟେଜକୁ ଆଧାର କରି ଟାଉନ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଜିତେନ୍ଦ୍ର କୁମ୍ଭାର, ନୀରଜ ହରପାଲ, ନିରାକାର ବାଗ ଓ ସୁରେଶ ହରପାଲ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଦୁଇଟି ବାଇକ୍ ଜବତ କରାଯାଇଛି। ଗତ 2 ତାରିଖରେ ଟାଉନ ଥାନା ମଦନଗୁଡ଼ିଆ ଛକ ନିକଟରେ ତୁଷାରକାନ୍ତ ପାଢ଼ୀ ଓ ଗରିବ ପାଣ୍ଡେ ନାମକ ଦୁଇ ଜଣଙ୍କୁ ଲୁହା ରଡ୍ରେ ଅତି ନିର୍ମମ ଭାବରେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ପୋଲିସ ଅଚେତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ବଲାଙ୍ଗୀର ମେଡିକାଲ ଓ ପରେ ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲା।